ଦର୍ଶକ ବନ୍ଧୁ, 16 ମେ 2026 ଶନିବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ କେଉଁ ସ୍ଥାନରେ ଆପଣ କିପରି ଭାବରେ 5ଟି ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ରହିଛି, ଆପଣ ଧନଜନିତ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ନିଜର ରୋଜଗାରକୁ ଆପଣ ବୃଦ୍ଧି କରିବାକୁ ଚାହୁଁଛନ୍ତି କିମ୍ବା ଯେତେ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କର କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି, ତେବେ ଏହିଭଳି କିଛି ସମସ୍ୟା ଆପଣ ଭୋଗ କରୁଛନ୍ତି ତ ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ଏହି ଛୋଟିଆ ଉପାୟଟିକୁ ନିଶ୍ଚିତ ଭାବରେ କରିନିଅନ୍ତୁ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ଏହି 5ଟି ଦୀପର ଉପାୟ ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ନିଶ୍ଚୟ ଭାବରେ କରନ୍ତୁ। ଏହି ଉପାୟଟି ଅତ୍ୟନ୍ତ ହିଁ ଚମତ୍କାରୀ ଉପାୟ ଅଟେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ଘରର ଏହି ସ୍ଥାନରେ ଏହି 5ଟି ଦୀପକୁ ନିଶ୍ଚିତ ଜଳାଇ ଦିଅନ୍ତୁ। ବର୍ଷ ସାରା ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ। ଅଜଣା ସ୍ରୋତରୁ ଆପଣଙ୍କୁ ରୋଜଗାର ମିଳିବ। ତ ଦର୍ଶକ ବନ୍ଧୁ, ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା 16 ମେ 2026 ଶନିବାର ଦିନ ପଡ଼ିବାକୁ ଯାଉଅଛି। ତେବେ ଏହି ଦିନ ଅନେକ ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସାବିତ୍ରୀ ଅମାବାସ୍ୟା ଦିନ ମା ଲକ୍ଷ୍ମୀ ନାରାୟଣ, କେଦାର ଗୌରୀ, ସତ୍ୟବାନ ସାବିତ୍ରୀକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭକ୍ତମାନେ ପୂଜା କରିଥାନ୍ତି। ନିଜ ପତିର ଦୀର୍ଘାୟୁ କାମନା କରି ସ୍ତ୍ରୀ ଲୋକମାନେ ଏହି ପୂଜାକୁ ବଡ଼ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ଏହି ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବୋତ୍ତମ ବୋଲି ମନାଯାଇଥାଏ। ତ ଦର୍ଶକ ବନ୍ଧୁ, ସାବିତ୍ରୀ ଅମାବାସ୍ୟା ଦିନ ଆପଣ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ଏହି ସ୍ଥାନରେ ଆପଣ 5ଟି ଦୀପକୁ ନିଶ୍ଚିତ ଜଳାନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଓଷା, ବ୍ରତ, ପୂଜା ଅନୁଷ୍ଠାନ ଯେତେ ସବୁ ଆମେ କରୁଅଛନ୍ତି, ପ୍ରତ୍ୟେକଥିରେ ଦୀପର ମହତ୍ଵ ଅଧିକ ରହିଅଛି। ଦୀପ ପ୍ରଜ୍ୱଳନର ବିଧି ରହିଅଛି, କାରଣ ଆମେମାନେ ପ୍ରତିଦିନ ଯାହା ପୂଜା କରିଥାଉ, ତାହା ମଧ୍ୟ ଦୀପ ବିନା ଅଧୁରା ଅଟେ। ପ୍ରତିଦିନର ପୂଜାରେ ମଧ୍ୟ ଆମେ ଦୀପ ପ୍ରଜ୍ୱଳନ କରିଥାଉ, କାରଣ ଦୀପ ବିନା ପୂଜା ଅସମ୍ପୂର୍ଣ୍ଣ ରହିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ପଞ୍ଚ ଉପଚାର ବିଧିରେ ଠାକୁରଙ୍କୁ ପୂଜା କରିଥାଉ ଏବଂ ଏହି ପଞ୍ଚ ଉପଚାରରେ ଦୀପର ମଧ୍ୟ ମହତ୍ଵ ରହିଅଛି। ଶାସ୍ତ୍ର ଅନୁସାରେ ଗନ୍ଧମ, ପୁଷ୍ପମ, ଦୀପମ, ଧୂପମ, ନୈବେଦ୍ୟମ ଦେଇ ଆମେ ପୂଜା କରିଥାଉ। ତେଣୁ ଆମେ ଯେଉଁ ପଞ୍ଚ ଉପଚାର ବିଧିରେ ପୂଜା କରୁଛେ, ଏଥିରେ ଦୀପର ମହାତ୍ମା ବହୁତ ଅଧିକ ରହିଅଛି, କାରଣ ଦୀପ ହେଉଛି ଆମ ପୂଜାର ସାକ୍ଷୀ ସଦୃଶ୍ୟ। ଆମେ ଯେଉଁ ପୂଜା କରୁଛେ, ବ୍ରତ କରୁଛେ, ଓଷା କରୁଛେ, ଦୀପ ହେଉଛି ସେସବୁର ସାକ୍ଷୀ ସ୍ୱରୂପ। ଦୀପ ହେଉଛି ପ୍ରକାଶର ସ୍ୱରୂପ। ଈଶ୍ୱରଙ୍କର ସତ୍ତା ଅନୁଭବ କରିବା ପାଇଁ ଆମେମାନେ ଦୀପ ପ୍ରଜ୍ୱଳନ କରିଥାଉ। ସେଥିପାଇଁ ପୂଜାରେ ଦୀପର ସ୍ଥାନ ସର୍ବୋଚ୍ଚ ରହିଥାଏ। ତ ଦର୍ଶକ ବନ୍ଧୁ, ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ଆପଣ ଯଦି ଏହି ଚମତ୍କାରୀ ଉପାୟ ପାଳନ କରୁଛନ୍ତି, ତ ଆପଣଙ୍କ ଜୀବନରେ ଯେମିତିକା ଆର୍ଥିକ ସମସ୍ୟା ଥିଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ ଏବଂ ଚତୁର୍ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ତେବେ ଏହି ଉପାୟ ପାଇଁ ଆପଣ ପ୍ରଦୋଷ ସମୟରେ ବା ସନ୍ଧ୍ୟା ସମୟରେ 5ଟି ଦୀପ ପ୍ରସ୍ତୁତ କରିବେ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ ମାଟିର ଦୀପ ବ୍ୟବହାର କରିପାରିବେ। ତେବେ ପ୍ରତ୍ୟେକ ଦୀପରେ ଆପଣ ରାଶି ତେଲ ଦିଅନ୍ତୁ ଏବଂ 2ଟି ଲେଖାଏଁ ସଳିତା ଦେଇ ଆପଣ ଦୀପ ପ୍ରସ୍ତୁତ କରନ୍ତୁ। ତେବେ ଦୀପ ପ୍ରସ୍ତୁତ କରିସାରିବା ପରେ ସେହି 5ଟି ଦୀପକୁ ଆପଣ କେଉଁ ସ୍ଥାନରେ ଜଳାଇବେ? ଆପଣ ନିଜ ଠାକୁର ଘରେ ସେହି 5ଟି ଦୀପକୁ ସ୍ଥାପନ କରନ୍ତୁ। ସେହି 5ଟି ଦୀପକୁ ଆପଣ ଏହିଭଳି ଭାବରେ ସ୍ଥାପନ କରିବେ, ଯେମିତି ଗୋଟିଏ ଦୀପର ମୁଖ ଉତ୍ତର ଦିଗକୁ ରହିବ, ଆଉ ଗୋଟିଏ ଦୀପର ମୁଖ ପଶ୍ଚିମ ଦିଗକୁ ରହିବ, ଆଉ ଗୋଟିଏ ଦୀପର ମୁଖ ପୂର୍ବ ଦିଗକୁ ରହିବ, ଆଉ ଗୋଟିଏ ଦୀପର ମୁଖ ଦକ୍ଷିଣ ଦିଗକୁ ରହିବ। ଏହିପରି ଚାରୋଟି ଦୀପର ମୁଖ ଚାରି ଦିଗକୁ ରହିବ ଏବଂ ସେହି ଚାରୋଟି ଦୀପର ମଝିରେ ଆପଣ ଆଉ ଗୋଟିଏ ଦୀପକୁ ରଖିଦେବେ। ଆପଣ ଯେତେବେଳେ ଦୀପ ଲଗାଇବେ, ତ ଦୀପ ଲଗାଇବା ପୂର୍ବରୁ ଆସନ ପ୍ରସ୍ତୁତ କରିନେବେ, କାରଣ ବିନା ଆସନରେ ଦୀପ ଜଳାଯାଇ ନଥାଏ। ବିନା ଆସନରେ ଜଳାଯାଇଥିବା ଦୀପର କୌଣସି ବି ଶୁଭ ଫଳ ମିଳିନଥାଏ। ଦୀପକୁ ସିଧାସଳଖ ତଳେ ରଖାଯାଇ ନଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନେ ସିଧାସଳଖ ଭୂମି ଉପରେ ରଖିଥାନ୍ତି, ସେହି ବ୍ୟକ୍ତିମାନେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱ ପ୍ରାପ୍ତ କରିଥାନ୍ତି। ତେଣୁ ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ଆପଣ ଦୀପ ତଳେ କିଛି ଅରୁଆ ଚାଉଳ, କିଛି ଫୁଲ କିମ୍ବା କିଛି ପତ୍ର ମଧ୍ୟରେ ଆପଣ ଦୀପକୁ ରଖିପାରିବେ। ମାତ୍ର ସିଧାସଳଖ ଆପଣ କେବେ ବି ଭୂମି ଉପରେ ଦୀପକୁ ରଖିପାରିବେ ନାହିଁ। ତେବେ ଆସନ ଉପରେ ଦୀପକୁ ରଖିସାରିବା ପରେ ପ୍ରତ୍ୟେକ ଦୀପରେ ଆପଣ ଗୋଟିଏ ଲେଖାଏଁ ଲବଙ୍ଗ, ଗୋଟିଏ ଲେଖାଏଁ ଗୁଜୁରାତି ଏବଂ ଅଳ୍ପ ଟିକିଏ କେଶର ଆପଣ ପ୍ରତ୍ୟେକ ଦୀପରେ ରଖିଦିଅନ୍ତୁ। ତାପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ତେବେ ମନେ ରଖିବେ, ଆପଣ ଗୋଟିଏ ଦୀପକୁ କେବେ ବି ଅନ୍ୟ ଦୀପକୁ ଜଳାଇବେ ନାହିଁ, କାରଣ ଏହିଭଳି ଭାବରେ ଦୀପ ଜଳାଯାଇ ନଥାଏ। ପ୍ରତ୍ୟେକ ଦୀପକୁ ଆପଣ ଥର ଥର କରି ଜଳାଇବେ ଏବଂ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ତ ଆପଣଙ୍କ ମନ ଭିତରେ ଯାହା ବି କିଛି ମନସ୍କାମନା ରହିଛି, ତାହା ଆପଣଙ୍କର ରୋଜଗାର ବୃଦ୍ଧି ପାଇଁ ହେଉ, ତାହା ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଉ, ଚାକିରି କ୍ଷେତ୍ରରେ ପ୍ରମୋସନ ପାଇଁ ହେଉ, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ହେଉ, ବିବାହ ପାଇଁ ହେଉ, ଏମିତି ଯାହା ବି କିଛି ଇଚ୍ଛା ଆପଣଙ୍କ ମନରେ ରହିଥିବ, ଆପଣ ମା ଲକ୍ଷ୍ମୀଙ୍କର ନିକଟରେ ଆପଣଙ୍କର ସେହି ଇଚ୍ଛାକୁ ପରିପ୍ରକାଶ କରିବେ। ହେ ମା ଲକ୍ଷ୍ମୀ, ଏହି 5ଟି ଦୀପକୁ ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି। ଆପଣ ମୋତେ ତଥା ମୋ ପରିବାରକୁ ସଦୟ ହୁଅନ୍ତୁ, ମୋର ମନସ୍କାମନା ଆପଣ ପୂର୍ଣ୍ଣ କରନ୍ତୁ। ତାପରେ ଆପଣ ପ୍ରଣାମ କରିବେ। ତେବେ ଆପଣଙ୍କର ସାମର୍ଥ୍ୟ ରହିଛି, ଯଦି ସମୟ ରହିଛି, ତେବେ ଆଉ ଦୁଇଟା ଜାଗାରେ ମଧ୍ୟ ଆପଣ ଏହିଭଳି 5ଟି ଦୀପ ପ୍ରଜ୍ୱଳନ କରିପାରିବେ। ଆପଣ କୌଣସି ଶିବ ମନ୍ଦିରରେ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ଏହିଭଳି 5ଟି ଦୀପ ବିଧି ବିଧାନ ଅନୁସାରେ ଜଳାଇବେ। ଆପଣ କୌଣସି ଶିବ ମନ୍ଦିରରେ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ଏହିଭଳି 5ଟି ଦୀପକୁ ବିଧିବଦ୍ଧ ଭାବରେ ଜଳାଇ ପୂଜା କରିବେ, ତ ଆପଣଙ୍କୁ ଦେବଦେବ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତ ହେବ। ଏହା ସହିତ ଯଦି ଆପଣ ଓସ୍ତ ଗଛ ମୂଳରେ ଯଦି ଏହିଭଳି 5ଟି ଦୀପ ପ୍ରଜ୍ୱଳନ କରିବେ, ତେବେ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହେବ। ଏହା ସହିତ ଆପଣ ଯେଉଁ ମନସ୍କାମନା ନେଇ ଦୀପ ପ୍ରଜ୍ୱଳନ କରିଥିବେ, ତାହା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଯିବ। ତ ଆପଣ ଚେଷ୍ଟା କରନ୍ତୁ ଏହି ତିନୋଟି ସ୍ଥାନରେ ସାବିତ୍ରୀ ଅମାବାସ୍ୟା ଦିନ ଦୀପ ପ୍ରଜ୍ୱଳନ କରିବା ପାଇଁ। ଗୋଟିଏ ଆପଣଙ୍କର ଠାକୁର ଘର, ଆଉ ଗୋଟିଏ ହେଉଛି ଶିବ ମନ୍ଦିର ଏବଂ ଆଉ ଗୋଟିଏ ହେଉଛି ଓସ୍ତ ଗଛ ମୂଳେ। ଯଦି ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଏହି ତିନୋଟି ସ୍ଥାନରେ 5ଟି ଦୀପ ପ୍ରଜ୍ୱଳନ କରନ୍ତି, ଆପଣଙ୍କର ଯେମିତିକା ଆର୍ଥିକ ସମସ୍ୟା ରହିଥାଉ ନା କାହିଁକି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୂର ହୋଇଯିବ। ନିଶ୍ଚିତ ଭାବରେ ଏହି ସହଜ ଉପାୟ ସାବିତ୍ରୀ ଅମାବାସ୍ୟା ଦିନ କରିନିଅନ୍ତୁ।